ଅଧିକ ୟୁପିଆଇ ବ୍ୟବହାର କଲେ ଲାଗିବ ଚାର୍ଜ। ଏଥର ବଦଳିଯିବ ନିୟମ। ସ୍ୱାଇପ୍ କଲେ ଟଙ୍କା କଟିବ। ଆଜିକାଲି ପକେଟରେ ଟଙ୍କା ନଥିଲେ ବି ଟେନସନ୍ ନାହିଁ, କାହିଁକି ନା ମୋବାଇଲରେ ୟୁପିଆଇ ଅଛି। ଚା ଦୋକାନଠାରୁ ଆରମ୍ଭ କରି ବଡ଼ ମଲ୍ ପର୍ଯ୍ୟନ୍ତ ସବୁଠି ଲୋକେ 10 ଟଙ୍କା କିମ୍ବା 20 ଟଙ୍କାର ଛୋଟ ଛୋଟ କାରବାର ପାଇଁ ମଧ୍ୟ ଧଡ଼ାଧଡ଼ କ୍ୟୁଆର୍ କୋଡ୍ ସ୍କାନ୍ କରୁଛନ୍ତି। କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି କି ଆପଣଙ୍କର ଏହି ସହଜ ଅଭ୍ୟାସ ଆପଣଙ୍କ ପକେଟ ଉପରେ ଭାରି ପଡ଼ିପାରେ? ଶୁଣିବାକୁ ମିଳୁଛି ଯେ ଆଗକୁ ଅଧିକ ୟୁପିଆଇ ବ୍ୟବହାର କଲେ ଆପଣଙ୍କୁ ଚାର୍ଜ ଦେବାକୁ ପଡ଼ିପାରେ। ଏ ଖବର ସାମ୍ନାକୁ ଆସିବା ପରେ ସାଧାରଣ ଗ୍ରାହକଙ୍କ ମନରେ ଏବେ ଛନକା ପଶିଛି ଏବଂ ସବୁଠି ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ପ୍ରକୃତରେ ଛୋଟ ଛୋଟ ପେମେଣ୍ଟ ପାଇଁ ବାରମ୍ବାର ୟୁପିଆଇ ବ୍ୟବହାର କରାଯାଉଥିବାରୁ ବ୍ୟାଙ୍କଗୁଡ଼ିକର IT system server ଉପରେ ଅତ୍ୟଧିକ ଚାପ ପଡୁଛି। ଏହି ବ୍ୟାଙ୍କିଂ ବୋଝକୁ କମ୍ କରିବା ପାଇଁ ଏବେ ଆଲୋଚନା ଆରମ୍ଭ ହୋଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ମଧ୍ୟ ଏହି ସମସ୍ୟା ଉପରେ ନଜର ରଖାଯାଇଛି। ବ୍ୟାଙ୍କଗୁଡ଼ିକ ଉପରୁ ଏହି ବୈଷୟିକ ଚାପ ହ୍ରାସ କରିବା ପାଇଁ କିଛି ନୂଆ ନିୟମ ଲାଗୁ ହୋଇପାରେ। ଗୋଟିଏ ନିର୍ଦ୍ଦିଷ୍ଟ ସୀମା ପରେ ଅଧିକ ଟ୍ରାଞ୍ଜାକ୍ସନ କଲେ କିମ୍ବା ଛୋଟ ପେମେଣ୍ଟ ଉପରେ ଚାର୍ଜ ଲଗାଇବା ପାଇଁ ବିଚାର କରାଯାଉଛି। ଯଦି ଏମିତି ହୁଏ, ତେବେ ମାଗଣାରେ ୟୁପିଆଇ ବ୍ୟବହାର କରିବାର ଦିନ ଶେଷ ହୋଇଯାଇପାରେ। ତେବେ ଏହି ସମସ୍ୟାର ସମାଧାନ ପାଇଁ ସରକାର ଏବଂ ଆରବିଆଇ ପକ୍ଷରୁ ପୂର୍ବରୁ ହିଁ ୟୁପିଆଇ ଲାଇଟ୍ ଭଳି ଏକ ବିକଳ୍ପ ବ୍ୟବସ୍ଥା ଅଣାଯାଇଛି। ଏ ଖବର ଭିତରେ ବଡ଼ ରହସ୍ୟ ଏହା ଯେ ଗ୍ରାହକଙ୍କ ଉପରେ ସିଧାସଳଖ ଚାର୍ଜ ନ ଲଗାଇ ସେମାନଙ୍କୁ ୟୁପିଆଇ ଲାଇଟ୍ ବ୍ୟବହାର କରିବାକୁ ପ୍ରୋତ୍ସାହିତ କରାଯାଉଛି। ୟୁପିଆଇ ଲାଇଟ୍ ମାଧ୍ୟମରେ ଛୋଟ ଛୋଟ ପେମେଣ୍ଟ କଲେ ବ୍ୟାଙ୍କର ସର୍ଭର ଉପରେ ଚାପ ପଡ଼େ ନାହିଁ। ଏଥିପାଇଁ ପିନ୍କୋଡ୍ ଦେବା ମଧ୍ୟ ଦରକାର ହୁଏ ନାହିଁ। ବିଶେଷଜ୍ଞଙ୍କ ମତରେ ଯଦି ଲୋକେ ଏହି ବ୍ୟବସ୍ଥା ଆପଣାଇବେ ନାହିଁ, ତେବେ ଆଗାମୀ ଦିନରେ ବ୍ୟାଙ୍କଗୁଡ଼ିକ ନିଜର ଆର୍ଥିକ ବୈଷୟିକ ବୋଝ କମ୍ କରିବାକୁ ଚାର୍ଜ ଲଗାଇବାକୁ ବାଧ୍ୟ ହେବେ। ବର୍ତ୍ତମାନ ସୁଦ୍ଧା ସାଧାରଣ ୟୁପିଆଇ କାରବାର ଉପରେ ସରକାର କୌଣସି ସିଧାସଳଖ ଟ୍ୟାକ୍ସ କିମ୍ବା ଚାର୍ଜ ଘୋଷଣା କରିନାହାନ୍ତି। କିନ୍ତୁ ଏହା ସତ ଯେ ବ୍ୟାଙ୍କଗୁଡ଼ିକର ବଢୁଥିବା ଖର୍ଚ୍ଚକୁ ନେଇ ଚିନ୍ତା ବଢ଼ିବାରେ ଲାଗିଛି। ଆଗକୁ ଆପଣଙ୍କୁ ପ୍ରତିଟି ଛୋଟ କାରବାର ହିସାବ କରି କରିବାକୁ ପଡ଼ିବ ନା ପୂର୍ବ ଭଳି ଏ ସେବା ସମ୍ପୂର୍ଣ୍ଣ ମାଗଣା ରହିବ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନବାଚୀ। ଆରବିଆଇ ଏବଂ ବ୍ୟାଙ୍କଗୁଡ଼ିକର ଆଗାମୀ ବୈଠକ ପରେ ହିଁ ଏ ସସ୍ପେନ୍ସ ଉପରୁ ପରଦା ହଟିବ ଯେ ଅଧିକ ୟୁପିଆଇ ବ୍ୟବହାର କଲେ ଗ୍ରାହକଙ୍କୁ ପ୍ରକୃତରେ କେତେ ମୂଲ୍ୟ ଦେବାକୁ ପଡ଼ିବ। Bureau report, Kanak digital.